ଓଡ଼ିଶାରେ ଲୁଚିଛି କୁଖ୍ୟାତ ମାଓ କମାଣ୍ଡର ହିଡମା। ହିଡମାକୁ ଧରିବାକୁ ଓଡ଼ିଶା ପୋଲିସ କଲା ପ୍ଲାନ୍। ପୋଲିସ ଟାର୍ଗେଟରେ 120 କୁଖ୍ୟାତ ମାଓବାଦୀ। ଓଡ଼ିଶା ଭିତରକୁ ପଶି ଆସୁଛନ୍ତି ପୁଳା ପୁଳା ଛତିଶଗଡ଼ି ମାଓବାଦୀ। ଓଡ଼ିଶା ଜଙ୍ଗଲରେ ବଢ଼ିବାକୁ ଲାଗିଛି ଛତିଶଗଡ଼ର ମାଓବାଦୀଙ୍କ ସଂଖ୍ୟା। ଓଡ଼ିଶାରେ ଲୁଚି ବୁଲୁଛି ମାଓ କମାଣ୍ଡର ହିଡମା। ଛତିଶଗଡ଼ରେ ମାଓ ଦମନ ପାଇଁ ସବୁ ମାଓବାଦୀମାନେ ବେଶ ବଦଳାଇ ଓଡ଼ିଶାରେ ପ୍ରବେଶ କରିଛନ୍ତି। ହଁ ଆଜ୍ଞା, ଏବେ ଆଉ କାହାରିକୁ ଛଡ଼ାଯିବ ନାହିଁ। ସବୁ ମାଓବାଦୀମାନଙ୍କୁ ମୂଳପୋଛ କରାଯିବ, ଯାହାକୁ ନେଇ ଆରମ୍ଭ ହୋଇଛି କାର୍ଯ୍ୟ। ଜଙ୍ଗଲ ଭିତରେ ପଶି ହିଡମାକୁ ମାରିବାକୁ ଉଦ୍ୟମ କରିବ ଓଡ଼ିଶା ପୋଲିସ। ଏବେ ଟାର୍ଗେଟରେ ରହିଛନ୍ତି 120 କୁଖ୍ୟାତ ମାଓବାଦୀ। ସମସ୍ତଙ୍କୁ ଏନକାଉଣ୍ଟର କରି ମୂଳପୋଛ କରାଯିବ। ଛତିଶଗଡ଼ ପରେ ଏବେ ଓଡ଼ିଶାରେ ହେବ ଯୁଦ୍ଧ। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ହେବ ଗୁଳି ବିନିମୟ। ଜଙ୍ଗଲରୁ ଛୁଟି ଆସିବ ଗୁଳିର ଶବ୍ଦ। ଜଣକ ପରେ ଜଣେ ମାଓବାଦୀ ଟଳି ପଡ଼ିବେ। କାହାରିକୁ ବି ଛଡ଼ାଯିବ ନାହିଁ। ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ କରାଯିବ ଏନକାଉଣ୍ଟର। ଯଦି ଦେଖିବା, ରାଜ୍ୟରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଏବେ ଛତିଶଗଡ଼ ମାଓବାଦୀ ଓଡ଼ିଶା ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଓଡ଼ିଶା ପୋଲିସ ସ୍କାନରରେ ଥିବା ମୋଟ 120 ମାଓବାଦୀଙ୍କ ମଧ୍ୟରୁ କେବଳ ଛତିଶଗଡ଼ କ୍ୟାଡରର 100 ମାଓବାଦୀ ସକ୍ରିୟ ଥିବା ଓଡ଼ିଶା ପୋଲିସ ଗୁଇନ୍ଦା ତଥ୍ୟ ହସ୍ତଗତ କରିଛି। ତାଲିକାରେ ଥିବା ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନହେଲେ ଏନକାଉଣ୍ଟର ଭଳି ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଲାଲଗଡ଼ରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ରାଜ୍ୟ ସ୍ପେଶାଲ ଇଣ୍ଟେଲିଜେଣ୍ଟ ୱିଙ୍ଗ ତଥ୍ୟ ଅନୁଯାୟୀ 2025 ଜାନୁଆରୀ 29 ସୁଦ୍ଧା ଓଡ଼ିଶା ଓ ସୀମାନ୍ତ ରାଜ୍ୟରେ ସକ୍ରିୟ ମାଓବାଦୀଙ୍କ ସଂଖ୍ୟା 120 ରହିଛି। ଏମାନଙ୍କ ମଧ୍ୟରେ କେବଳ ଛତିଶଗଡ଼ କ୍ୟାଡରର 100 ଜଣ ଥିବାବେଳେ ଓଡ଼ିଶାର 10 ଜଣ, ଆନ୍ଧ୍ରପ୍ରଦେଶର 10 ଜଣ ଅଛନ୍ତି। ସକ୍ରିୟ ଥିବା ମାଓବାଦୀଙ୍କ ମଧ୍ୟରେ ବରଗଡ଼ ଓ ବଲାଙ୍ଗୀରରେ 7 ଜଣଙ୍କର ଗତିବିଧି ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡିରେ 75 ଜଣ ଅଛନ୍ତି। ମାଲକାନଗିରି ଜିଲ୍ଲାର ଯଦିଓ କେହି ସକ୍ରିୟ ନାହାନ୍ତି, କିନ୍ତୁ ସୀମାକୁ ଲାଗିଥିବା ଆନ୍ଧ୍ରପ୍ରଦେଶରେ 19 ଜଣ ସକ୍ରିୟ ଅଛନ୍ତି। ନୂଆପଡ଼ା ଜିଲ୍ଲାରେ ସକ୍ରିୟ ନଥିବା ବେଳେ ସୀମାକୁ ଲାଗି ରହିଥିବା ଛତିଶଗଡ଼ ସୀମାରେ 20 ଜଣ ମାଓବାଦୀ ସକ୍ରିୟ ଅଛନ୍ତି। ତେବେ ମାଓ କମାଣ୍ଡର ହିଡମା ମଧ୍ୟ ଓଡ଼ିଶା ମଧ୍ୟରେ ଲୁଚି ରହିଥିବା ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.